ହେ ପ୍ରଭୁ, ସକାଳୁ ସକାଳୁ ଘଟିଲା ଭୟଙ୍କର ଦୁର୍ଘଟଣା। ଲୋମମୂଳ ଟାଙ୍କୁରି ଉଠୁଛି। ଭୁବନେଶ୍ୱର ଆସୁଥିଲା ଚକାଡୋଳା ବସ୍, ହେଲେ ହଠାତ୍ ରାସ୍ତା କଡ଼ରେ ଥିବା 20 ଫୁଟ ତଳକୁ ଖସି ପଡ଼ିଛି ଚକାଡୋଳା ଯାତ୍ରୀବାହୀ ବସ୍। ଆଉ ବସ୍ ଭିତରେ ଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ବସ୍ ଦୁର୍ଘଟଣା ହୋଇଛି, ଆଉ ଯାତ୍ରୀମାନଙ୍କର ଜିନିଷପତ୍ର ଏଣେ ତେଣେ ପଡ଼ି ରହିଛି। ପାଣି ବୋଟଲ, ବ୍ୟାଗ୍, ଡ୍ରେସ୍, ଜୋତା ପଡ଼ି ରହିଥିବା ବେଳେ ବସ୍ ଭିତରେ ଚାପି ହୋଇ ରହିଛନ୍ତି ଯାତ୍ରୀମାନେ। ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ରାତିରେ ଭୁବନେଶ୍ୱର ଆସୁଥିଲା ଚକାଡୋଳା ଯାତ୍ରୀବାହୀ ବସ୍, ଆଉ ବସ୍ ଭିତରେ ଶୋଇ ପଡ଼ିଥିଲେ ଯାତ୍ରୀମାନେ। ହେଲେ ହଠାତ୍ ଅଚାନକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାକୁ ଶୁଣି ଛାନିଆ ହୋଇଯାଇଥିଲେ ଯାତ୍ରୀ। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। କିଏ ବସ୍ ଭିତରେ ତ ପୁଣି କିଏ ବସ୍ ତଳେ, ଆଉ କିଏ କିଏ 20 ଫୁଟ ଘାଇ ତଳେ ପଡ଼ି ରହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି, ଆଉ ଏଣେ ତେଣେ ପଡ଼ି ରହିଛି ଯାତ୍ରୀମାନଙ୍କ ସବୁ ଜିନିଷପତ୍ର। ଚକାଡୋଳା ବସ୍ ଭିତରେ ଚାପି ହୋଇ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାସ୍ତା ସାରା ଏଣେ ତେଣେ ପଡ଼ିଛି ଯାତ୍ରୀଙ୍କ ଅନେକ ଜିନିଷପତ୍ର। ପାଣି ବୋଟଲଠୁ ଆରମ୍ଭ କରି ବ୍ୟାଗ୍, ଜୋତା, ଡ୍ରେସ୍ ଏମିତି ବିଛାଡ଼ି ହୋଇ ପଡ଼ି ରହିଛି। କାଦୁଅରେ ପୋତି ହୋଇଯାଇଛନ୍ତି ଯାତ୍ରୀ। ଚିତ୍କାର ଉପରେ ଚିତ୍କାର କରୁଥିଲେ 50ରୁ ଅଧିକ ଯାତ୍ରୀ। ହେଲେ ଏଭଳି ଭୟଙ୍କର ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ବଡ଼ପଣ୍ଡୁସର ନିକଟ ବାଇପାସରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବସ୍ଟି ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଗାଡ଼ିରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିବା ଅନୁମାନ କରାଯାଉଛି। ତେବେ ଏତିକି ବେଳେ ବାଇକ୍ ହେଡଲାଇଟ୍ ପଡ଼ିବାରୁ ଡ୍ରାଇଭର ଜଣକ ବସ୍ରୁ ନିୟନ୍ତ୍ରଣ ହରାଇ ବସିଥିଲେ। କିଛି ସମୟ ପାଇଁ ଡ୍ରାଇଭରଙ୍କୁ ଦେଖାଯାଇନଥିଲା ରାସ୍ତା, ଯାହାଫଳରେ ରାସ୍ତା କଡ଼ରେ ଥିବା 20 ଫୁଟ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ଚକାଡୋଳା ବସ୍ର ଏଭଳି ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। 3 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ବସ୍ଟି ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିଲା। ବଡ଼ପଣ୍ଡୁସର ନିକଟ ବାଇପାସରେ ହଠାତ୍ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ବସ୍ ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଫସି ରହିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଏହାପରେ ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ନେଇ ତଦନ୍ତ ଚଳାଇଛି ପୋଲିସ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? କାହାର ରହିଗଲା ଭୁଲ? ତେବେ ଯାହା ଜଣାପଡ଼ୁଛି ଯେ ବାଇକ୍ର ହେଡଲାଇଟ୍ ପଡ଼ିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।